ଫାଇଜର ବିକଶିତ କରୋନା ଟିକାକୁ ମିଳିଲା ବ୍ରିଟେନ ସରକାରଙ୍କ ଅନୁମତି। ଆସନ୍ତା ସପ୍ତାହରୁ ମିଳିବ ବ୍ରିଟେନରେ ଟିକା। ଏହି କରୋନା ଟିକା 95% ସଫଳ ବୋଲି ଦାବି କରୁଛି ଫାଇଜର କମ୍ପାନୀ। କରୋନା ଆକ୍ରାନ୍ତଙ୍କ ଘର ଆଗରେ ଆଉ ଲାଗିବନି ପୋଷ୍ଟର। ଜିଲ୍ଲାପାଳ, ପୁର କମିଶନରଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ସଚିବ। ସାରୁଅ ଜମି ଦୁର୍ନୀତି ମାମଲା, ଆଗୁଆ ଜାମିନ ପାଇଁ ପିଟିସନ ଦାୟର କଲେ ଜଗି ଓ ବୈଜୟନ୍ତ। ପିଟିସନରେ ତାଙ୍କ କର୍ମଚାରୀ ବିଭୁ ରଥ ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଲଦିଲେ ଦୋଷ। ରବୀନ୍ଦ୍ର ସେଠୀ ବିଭୁଙ୍କ ଡ୍ରାଇଭର ଭାବେ କରୁଥିଲେ କାମ। ପୋଲିସ ବିଭାଗର ସବୁ ଜରୁରୀକାଳୀନ ସହାୟତା ପାଇଁ 112 ନମ୍ବର ଜାରି। ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ସୌନ୍ଦର୍ଯ୍ୟକରଣ କାମ ତଦାରଖ ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଆଜିର କରୋନା ସଂକ୍ରମଣ ସଂଖ୍ୟା ରାଜ୍ୟରେ 480 ଥିବା ବେଳେ ଭୁବନେଶ୍ୱରରେ ଏହି ସଂଖ୍ୟା 24 ରହିଛି। 3 ଦିନିଆ ରିମାଣ୍ଡରେ ଯିବେ ଅଭୟ ପାଠକ। ରିମାଣ୍ଡ ଅନୁମତି ଦେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ରିମାଣ୍ଡ ନେବାକୁ ଅନୁମତି ମାଗିଥିଲେ ଏସ୍ଆଇଟି। ଏପଟେ ପାଠକଙ୍କ ଘରୁ ତାଙ୍କର ସିସିଟିଭି ଫୁଟେଜ ଜବତ। କମିଲା କରୋନା ଟେଷ୍ଟ। ଆରଟିପିସିଆରର ମୂଲ୍ୟ 400 ଟଙ୍କାରେ ହୋଇପାରିବ ଏଣିକି ଟେଷ୍ଟ। ସପ୍ତମ ଦିନରେ ଚାଷୀ ଆନ୍ଦୋଳନ। କୃଷିମନ୍ତ୍ରୀଙ୍କ ସହ ଆଲୋଚନାରେ ମିଳିଲା ନାହିଁ ସୁଫଳ। ଆସନ୍ତା 3 ତାରିଖରେ ପୁନର୍ବାର ବୈଠକ। ଶେଷ ଦିନିକିଆରେ 13 ରନ୍ରେ ଜିତିଲା ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଦିନିକିଆରେ ଇଜ୍ଜତ ବଞ୍ଚାଇଲା ବିରାଟ ବାହିନୀ।